ଦାରିଙ୍ଗବାଡ଼ି ଜୈବିକ ଆଦିବାସୀ କୃଷକ ସଂଗଠନ ପକ୍ଷରୁ ଜୈବିକ କୃଷିଜାତ ଦ୍ରବ୍ୟ ଉତ୍ପାଦନ ସଚେତନ କର୍ମଶାଳା। ଦାରିଙ୍ଗବାଡ଼ି ଜୈବିକ କୃଷକ ସଂଗଠନ ପକ୍ଷରୁ ଜୈବିକ କୃଷିଜାତ ଦ୍ରବ୍ୟ ଉତ୍ପାଦନ ସଚେତନ କର୍ମଶାଳା କସମ ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସିଆଙ୍ଗବାଲି ଓ ଶ୍ରୀନିକେତ ଗ୍ରାମ ପଞ୍ଚାୟତର 12ଟି ସ୍ୱୟଂ ସହାୟକ ଗୋଷ୍ଠୀର 140 ଜଣ ମହିଳା କର୍ମଶାଳା ଯୋଗ ଦେଇଥିଲେ। ଏଥିରେ ମୁଖ୍ୟତଃ ଲାକଡଙ୍ଗ ହଳଦୀ, ସୁପ୍ରଭା ଅଦା, କଳାଧାନ ଚାଷ, ବଜାରୀକରଣ ସମ୍ପର୍କରେ ଆଲୋଚନା କରି ସଚେତନ କରିଥିଲେ। ଏହି କର୍ମଶାଳାରେ ବ୍ଲକ ସହକାରୀ କୃଷି ଅଧିକାରୀ ଖତି ସବିଲାସ ବେହେରା, ସଂଗଠନର ସଭାପତି ଏଲିଆସ ପ୍ରଧାନ, ସମ୍ପାଦକ ସନ୍ତୋଷ ପ୍ରଧାନ, ସହ ସମ୍ପାଦକ ତିରହନ ପ୍ରଧାନ ଓ ବୋର୍ଡ ନିର୍ଦ୍ଦେଶକ ରମାକାନ୍ତ ପ୍ରଧାନ, ରମନିତା ପ୍ରଧାନ ଯୋଗଦେଇ ସଂଗଠନ ସମ୍ପର୍କରେ ଓ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ନେଇ ସୂଚନା ପ୍ରଦାନ କରିଥିଲେ। ସୂଚନା ମୁତାବକ, ଗତବର୍ଷ ଉକ୍ତ ସଂଗଠନ 80 ଜଣ କୃଷକଙ୍କୁ ଲାକଡଙ୍ଗ ହଳଦୀ ବିହନ, 60 ଜଣଙ୍କୁ ସୁପ୍ରଭା ଅଦା ବିହନ ଓ 40 ଜଣ କୃଷକଙ୍କୁ କଳାଧାନ ବିହନ ପ୍ରଦାନ କରି ଚାଷୀଙ୍କୁ ଆର୍ଥିକ ଫାଇଦା ଦେଇଥିଲେ। ଏହି ବର୍ଷ ମଧ୍ୟ ଅଧିକ ସଂଖ୍ୟକ ଚାଷୀଙ୍କୁ ବିହନ ପ୍ରଦାନ କରିବା ସହ ଉତ୍ପାଦନ କୃଷିଜାତ ଦ୍ରବ୍ୟକୁ ଉଚ୍ଚ ଦରରେ ସଂଗଠନ କିଣିବା ପାଇଁ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି। କର୍ମଶାଳା ସରିବା ପରେ ଉକ୍ତ 12ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ମାଗଣାରେ ଗୋଟିଏ ଲେଖାଏଁ ହଳଦୀ ସିଝା ରସହଣ୍ଡ ଅନୁଷ୍ଠାନ ପକ୍ଷରୁ ପ୍ରଦାନ କରାଯାଇଥିଲା। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଧାଂଶୁ କୁମାର କହରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।